ପୁଣି ଅଶାନ୍ତ ସୁନ୍ଦରଗଡ଼। ସିଏଏ ସମର୍ଥକ ବିରୋଧୀ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ପୂର୍ବରୁ ରାଲି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଘଟଣାସ୍ଥଳରେ ଏସ୍ପିଙ୍କ ସହ ପୋଲିସ ଦଳ। ଆଇଏଏସ୍ ବିଜୟ କେତନଙ୍କ ଜାମିନ ନାମଞ୍ଜୁର କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଜବାବ ସୁଆଲରେ ଜାମିନକୁ ବିରୋଧ କଲେ ସରକାରୀ ଓକିଲ। କହିଲେ, ବିଜୟଙ୍କ ଆକାଉଣ୍ଟରେ କୁଆଡୁ ଆସିଲା 72 ଲକ୍ଷ ଟଙ୍କା? ବିଜୟଙ୍କ ଓକିଲ କହିଲେ, ଅଭିଯୋଗରେ ଦିଆଯାଉ ପ୍ରମାଣ। ଆକାଉଣ୍ଟରେ ଥିଲା ମାତ୍ର 78,000। କଂଗ୍ରେସ ଭବନରେ ହାଇଡ୍ରାମା। ଯୁବ କଂଗ୍ରେସ ସଭାପତି ଚୟନ ନେଇ ବଢିଲା ବିବାଦ। ଦିଲ୍ଲୀରୁ ଆସିଥିବା ନେତାଙ୍କୁ ଫୁଲମାଳ ପିନ୍ଧାଇ ପାରିଲେନି ବିଦ୍ରୋହୀ। କହିଲେ, କେବଳ ମନମୋହନ, ସୋନିଆ ଓ ରାହୁଲଙ୍କର ହୋଇପାରିବ ଜିନ୍ଦାବାଦ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ହୋଇପାରେ କାଉନସିଲ ପରୀକ୍ଷା। ପାସ୍ ହାର ବଢ଼ାଇବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସରକାର। ପାସ୍ କଲେ ପଢ଼ିବେ ଦ୍ୱିତୀୟ ବର୍ଷ, ନଚେତ ଦେବାକୁ ପଡ଼ିବ ପୁଣି ଥରେ ପରୀକ୍ଷା। ଟିଣ୍ଡର ଆପ୍ ମାମଲାରେ ଓଲଟିଗଲା କେସ୍। ଅଭିଯୋଗ ହୋଇଥିବା ଯୁବତୀଙ୍କୁ ମିଳିଲା ବେଲ୍। ଅଭିଯୋଗ ଆଣି ଥାନାକୁ ଆସିଥିବା ଯୁବକ ଗଲେ ଜେଲ୍। ପୋଲିସର ବିଚିତ୍ର ନ୍ୟାୟକୁ ନେଇ ଚର୍ଚ୍ଚା। ପଟିଆଲା ହାଉସକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। ବେକ ମାପ ଓ ଓଜନ ନେବାରୁ କାନ୍ଦିଲେ ଚାରିଜଣ ଦୋଷୀ। 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଅପରାଧୀ। ଏବଂ ପରଲୋକରେ ଓଡ଼ିଆ ସିନେ ଦୁନିଆର ଜଣାଶୁଣା ନିର୍ମାତା, ନିର୍ଦ୍ଦେଶକ ତଥା ଲେଖକ ମନମୋହନ ମହାପାତ୍ର। 69 ବର୍ଷ ବୟସରେ ନିଧନ। ଭିଜା ମାଟିର ସ୍ୱର୍ଗ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।